ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଆଜି ଆମେ ଆସିଯାଇଛୁ ଭାଇନା ହୋଟେଲ ଉତ୍ତରା ଛକର, ଯେଉଁଠି ବହୁତ ବଢ଼ିଆ ମଟନ୍ ମିଳେ। ଆଉ ମୋତେ ବହୁତ ଜଣ ରେକମେଣ୍ଡ କରିଥିଲେ ଆଉ ବହୁତ ଜଣ ଆସିକି ଏଠି ଭିଡ଼ିଓ ବି ଅଲରେଡ଼ି ବନେଇକି ଯାଇଛନ୍ତି। ତ ମୁଁ ଆଜି ଆସିଛି ଖାଇକି ଟେଷ୍ଟ କରିବି। ଆଉ ଏଇଟା ହେଉଛି ଗୋଟେ ଭିଣ୍ଟେଜ୍ ଟାଇପ୍ର ହୋଟେଲ, ମାନେ ନାଇଣ୍ଟିଜ୍ର ହୋଟେଲ। ଆଉ ଚାଲନ୍ତୁ ଯିବା ସେଠି ମଟନ୍ଟା ଖାଇକି ଟେଷ୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ତଳେ ମୋର ଇନଷ୍ଟାଗ୍ରାମ ଆଇଡି ବି ମେନସନ୍ ଅଛି, ସେଠି ଯାଇକି ବି ଆପଣ ଫଲୋ କରିପାରିବେ। ଆଉ ମୁଁ ବହୁତ ସାରା ସର୍ଟସ୍ ଭିଡ଼ିଓ ବି ସେଇଥିରେ ପକେଇବି।
ଏଇଟା ଚିକେନ୍ ସାର୍, ଏଇଟା ଘାଣ୍ଟ, ଘାଣ୍ଟ ଆଧା ବହୁତ ଫୁଲକୋବି, ଏଟା ଡାଲି, ଏଟା ଭଜା। ସାଦା ମିଲ୍ ଆସିବ ଫୁଲକୋବି, ଡାଲି, କାକୁଡ଼ି ସାଲାଡ଼, ଭଜା।
କେତେ ଟଙ୍କା ରହୁଛି ସାଦା ମିଲ୍?
60 ଟଙ୍କା।
ଆଉ ଚିକେନ୍ ମିଲ୍?
ଚିକେନ୍ ମିଲ୍ 70 ଟଙ୍କା।
ମଟନ୍ ମିଲ୍?
ମଟନ୍ 200 ଟଙ୍କା। ଚିକେନ୍ ମିଲ୍, ମଟନ୍ ମିଲ୍ 200 ଟଙ୍କା। ମଟନ୍ ଭଜା, ସାଲାଡ଼, ମଟନ୍।
ଆସିକି ପହଞ୍ଚିଗଲା ମଟନ୍ ମିଲ୍। ଗୋଟେ ହାଫ୍ ପ୍ଲେଟ୍ ଅର୍ଡ଼ର କରିଛି, 200 ଟଙ୍କା। ଭାତ, ତା ଉପରେ ଗ୍ରେଭି ପଡ଼ିଛି। ଏଠି ଗୋଟେ ମଟନ୍ ହାଫ୍ ପ୍ଲେଟ୍ ଦେଇଛନ୍ତି। ଏଇଟା ଗୋଟେ ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟ, ସାଲାଡ଼ ଆଉ ପାମ୍ପଡ଼। ଏବେ ଖାଇକି ଟେଷ୍ଟ କରିବା। ମଟନ୍ ଦେଖିଲେ ଆଉ ଭୋକ ସମ୍ଭାଳି ହେଉନି। ଗ୍ରେଭିଟା ଟିକେ ଗୋଳେଇକି ଚାଉଳଟା ପୁରା ଗାଁ ଅରୁଆ ଚାଉଳ, ମାନେ ଖାଇଲେ ଗାଁର ଫିଲ୍ ହେଉଛି। ଆମର ବାହାରେ ଗୋଟେ ଅଲଗା ଚାଉଳ ମିଳେ, ଗାଁ ଚାଉଳଟା ଟିକେ ଟେଷ୍ଟି ଲାଗେ। ଆଉ ଗ୍ରେଭିଟା ମାନେ ନର୍ମାଲ ଥିକନେସ୍, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ପୁରା ଗରମ ଗରମ ବାହାରିଲା, ଆମେ ଖାଇଲୁ। ଗ୍ରେଭିଟା ପୁରା ଏକ ନମ୍ବର। ଆପଣ ଭୋଜିରେ ମଟନ୍ ଖାଇଥିବେ ଯେମିତି ଲାଗେ ପୁରା ଟେଷ୍ଟି, ସେଇଭଳିଆ ଲାଗୁଛି। ଚର୍ବି ବି ଦେଖନ୍ତୁ ଗୋଟା ଗୋଟା ପଡ଼ିଛି। ଏବେ ମାଛ ଘାଣ୍ଟଟା ଟିକେ ଖାଇବା। ଭଲ ଲାଗୁଛି, ମାନେ ନର୍ମାଲ ସ୍ପାଇସି ଅଛି। ଗୋଟେ ଗୋଟେ ଜାଗାରେ ହୋଟେଲରେ ପୁରା ବହୁତ ରାଗ ଥାଏ ଆଉ ମସଲା ମସଲି ଅଧିକ। ଏଇ ମାଛ ଘାଣ୍ଟଟା ଯେଉଁ ମୁଢ଼ି ଘାଣ୍ଟ, ଚିଙ୍ଗୁଡ଼ି ପୁରା ବଡ଼ ବଡ଼, ମାନେ ଚିଙ୍ଗୁଡ଼ି ଦେଖନ୍ତୁ ଆପଣ, ପୁରା ଗୋଟା ବଡ଼ ଚିଙ୍ଗୁଡ଼ି ପଡ଼ିଛି। ଅଲଗା ଗୋଟେ ଗୋଟେ ଜାଗାରେ ଆପଣ ଗୋଟେ ହାଫ୍ ପ୍ଲେଟ୍ରେ ବୋଧେ ଏଡ଼ି ଛୋଟିଆଟେ ପାଇବେ, କିନ୍ତୁ ପୁରା ଏନଫ୍ ଆମାଉଣ୍ଟରେ ପଡ଼ିଛି। ଆଳୁ, ବୁଟ ଡାଲି ପକେଇକି ପୁରା ହେଇଛି। ମାଛ ମୁଣ୍ଡ ବି ପଡ଼ିଛି। ଭଲ ଲାଗୁଛି, ମାନେ ପୁରା ଏଇଟା ଘରୋଇ ତରକାରୀ ଭଳିଆ ଫିଲ୍ ହେଉଛି। ଏବେ ମଟନଟା ଖାଇବା। ମଟନ ପିସ୍ ଦେଖୁଥିବେ ଆପଣ, ପୁରା ମଟନରେ ଚର୍ବି ଲାଗିଛି ଆଉ ପୁରା ଷ୍ଟାଣ୍ଡାର୍ଡ଼ ସାଇଜ୍ର ପିସ୍ ଅଛି। ହାତରେ ପୁରା ଛିଣ୍ଡେଇଲେ ଛିଣ୍ଡି ଯାଉଛି ଆରାମସେ।
ଭଲ ଅଛି, ମାନେ ମଟନ କ୍ୱାଲିଟି ବି ଭଲ। ମଟନଟା ଆପଣ ଦେଖିଲେ ହିଁ ଜାଣିପାରିବେ ଭଲ କି ଖରାପ। ପୁରା ଦେଖନ୍ତୁ, ପୁରା ରେଡ୍ ରେଡ୍ ଦେଖାହେଉଥିବ, ଭିତରେ ପୁରା ଚର୍ବି। ମଟନ କ୍ୱାଲିଟି ଭଲ ମାନେ ତରକାରୀଟା ବଢ଼ିଆ ହେବ। ହଁ, ଏଇ ମଟନଟା ତାଙ୍କର ପ୍ରେସରରେ ବନା ହେଉଛି, ମାନେ ମସଲା ଫସଲା ପୁରା କଷା ହେଇକି ପ୍ରେସରରେ ଦିଆହେଉଛି। ତ ପ୍ରେସରରେ ସିଝି ସିଝିକି ରହିଲେ ତାର ରୋଗଣଟା ଆଉ ତାର ଯେଉଁ ଜୁସ୍ଟା ବାହାରେ, ତା ଭିତରେ ହେଇକି ହେବ ପୁରା ଟେଷ୍ଟି। ଆଉ ଏଇଠି ଗୋଟେ ଜିନିଷ, ଆପଣ ମଟନରେ ଆଳୁ ପାଇବେନି, ଖାଲି ଝୋଳ ଆଉ ମଟନ। ଝୋଳଟା ପୁରା ଏକ ନମ୍ବର, ପୁରା ଭୋଜି ଭଳିଆ ଲାଗୁଛି। ଖାଲି ଆପଣ ମଟନ ଝୋଳ ଆଉ ଭାତ ଖାଇଦେବେ, ଆଉ କିଛି ଦରକାର ନାହିଁ। ତ ମୁଁ ଏବେ ମଟନଟା ଖାଇକି ଫିନିଶ୍ କରିବି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆସିକି ଏଇଠି ଗୋଟେ ଥର ଖାଆନ୍ତୁ। ମାନେ ଦେଖନ୍ତୁ, ଏଇଠି ପୁରା ଟେବୁଲ୍ ଚେୟାର ପଡ଼ିଛି, ସ୍କୁଲରେ ବସିକି ଖାଇଲା ଭଳିଆ ଫିଲ୍ ହେଉଛି, ମାନେ ଗାଁ ଗାଁ ଟାଇପ୍ର। ଘରେ ବି ପୁରା, ମାନେ ରୋଷେଇ ବି ପୁରା ଘରେଇ ଭଳିଆ ହେଇଛି, ଘରେଇ ଖାଇବା ଆଉ ପୁରା ଘରେଇ ଫିଲ୍ ଦେବ। ମାନେ ଯେଉଁ 90sର ଖାଇବା ଆପଣ ଏଇଠି ପାଇବେ, ପୁରା ଭିଣ୍ଟେଜ୍ ରେଷ୍ଟୁରାଣ୍ଟ ଟାଇପ୍, ହୋଟେଲ ଟାଇପ୍ର ଲାଗୁଛି। ଆସିକି ଏଇଠି ଭାଇନାଙ୍କ ହାତରୁ ଥରେ ମଟନ୍ ଖାଆନ୍ତୁ, ଜାଣିବେ କେମିତି କ'ଣ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, see you in the next vlog. Till then, take care, bye. Jay Jagannath.